ଧଉଳିସ୍ଥିତ ଗଣେଶ ଘାଟ ନିକଟରେ ଭାରସାମ୍ୟ ହରାଇ ହଠାତ୍ ଏକ କାର ଦୟାନଦୀ ଭିତରକୁ ପଶିଯାଇଥିଲା। କାହାର କୌଣସି କ୍ଷତି ହୋଇନଥିଲା ବେଳେ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଜନସାଧାରଣ ତଥା ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥିଲା। ଆମେ ଆଉ ଥରେ ଆପଣଙ୍କୁ କହି ରଖୁଛୁ, ଧଉଳି ସ୍ଥିତ ଗଣେଶ ଘାଟ ନିକଟରେ ଏକ କାର ହଠାତ୍ ଭାରସାମ୍ୟ ହରାଇ କୌଣସି କାରଣରୁ ନଦୀ ଭିତରକୁ ପଶିଯାଇଥିଲା, ଯାହାଫଳରେ କାରଟି ନଦୀରେ ପଡ଼ି ରହିଥିଲା। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଜନସାଧାରଣ ତଥା ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଛି।
ଗଲା ସେ ଆଉ ରୋକିପାରିଲାନି। ଆରେ ସେପଟକୁ ନେଉଟି ପଡ଼ିବ ରେ ସେମିତି କଲେ। ରସି ଲଗେଇକିରି ତଳ ପଟ ଚକରେ ହାଟେ ଭିଡ଼ିଲେ। ପୁରା ଟିକେ ଝିମା ଲାଗିଥିବ।
ଆରେ ଏଇ ଯୋଡ଼ିଏ ଝିଅ ଆଉଥିଲେ, ଆଉ କାହିଁ ପୁଅ କାହିଁ?
ଏ ଆଉ ଗୋଟେ ଟୋକା ଥିବ ନା।
ଆରେ ସେଉଠୁ ବାଡ଼େଇ ବାଡ଼େଇ।
ହଁ, ନା କିଛି ହେଇନି। ଦି ତିନି ଗଡ଼ା ଯେ ତଳ ପଟ ଲାଗି ତାପରେ ତାପରେ।
ଘରୁ କଣ ଜାଣିବ ନା ପପୁ ସହିତ ମୁଁ ଯାଉଛି। ରହ ରହ, ମାମା ପଡ।
ଗଲା ସେ ଆଉ ରୋକିପାରିଲାନି। ଆରେ ସେପଟକୁ ନେଉଟି ପଡ଼ିବ ରେ ସେମିତି କଲେ। ରସି ଲଗେଇକିରି ତଳ ପଟ ଚକରେ ହାଟେ ଭିଡ଼ିଲେ। ପୁରା ଟିକେ ଝିମା ଲାଗିଥିବ।
ଆରେ ଏଇ ଯୋଡ଼ିଏ ଝିଅ ଆଉଥିଲେ, ଆଉ କାହିଁ ପୁଅ କାହିଁ?
ଏ ଆଉ ଗୋଟେ ଟୋକା ଥିବ ନା।
ଆରେ ସେଉଠୁ ବାଡ଼େଇ ବାଡ଼େଇ।
ହଁ, ନା କିଛି ହେଇନି। ଦି ତିନି ଗଡ଼ା ଯେ ତଳ ପଟ ଲାଗି ତାପରେ ତାପରେ।